ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟିକୁ ନେଇ ଆସୁଛି ବଡ଼ ଖବର। ବଦଳିବ ଖରା ଛୁଟି ତାରିଖ। ମେ ମାସରେ ହୋଇପାରେ ଖରା ଛୁଟି। ଜାଣନ୍ତୁ କେବେଠାରୁ ହେବ ଛୁଟି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଖରା ଛୁଟିକୁ ନେଇ କ'ଣ ରହିଛି ନ୍ୟୁ ଅପଡେଟ୍। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ଜାଣିବା ପାଇଁ। ବଦଳିପାରେ ଖରା ଛୁଟି ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ ଅଭିଭାବକମାନେ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ଦାବି କଲେଣି। ରାଜ୍ୟରେ ଅହେତୁକ ଗ୍ରୀଷ୍ମ ପ୍ରବାହ ବହୁଥିବାରୁ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇପାରେ। ପରିସ୍ଥିତି ଯଦି ସେମିତି ଆସେ, ତାହେଲେ ବିଭାଗ ସେ ନେଇ ବିଚାର କରିବ। କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଚଳିତ ବର୍ଷ ସ୍କୁଲ କଲେଜ ପାଇଁ ଅଳ୍ପ ଦିନ ଖରା ଛୁଟି ଘୋଷଣା ହୋଇଛି। ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି। ଖରା ଛୁଟିକୁ ନେଇ ପିଲାମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗକୁ ଏହି ନିଷ୍ପତ୍ତି ବଦଳିବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ଖରା ଛୁଟିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜୁନ୍ ବଦଳରେ ମେରେ ଖରା ଛୁଟି ପାଇଁ ଅନେକ ପ୍ରସ୍ତାବ ଆସିଲାଣି। ପରିସ୍ଥିତି ଯଦି ସେମିତି ଆସେ, ଏ ନେଇ ବିଭାଗ ବିଚାର କରିବ।